ମହାରାଷ୍ଟ୍ରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ବାରାମତୀର ଏକ ଘରୋଇ ବିମାନ ଦୁର୍ଘଟଣାରେ ହୋଇଥିଲା। ଦୁର୍ଘଟଣା ପରଠାରୁ ଅନେକ ପ୍ରଶ୍ନ ଏବେ ବି ଉଙ୍କି ମାରୁଛି। ଘଟଣାର ପ୍ରାୟ 3 ସପ୍ତାହ ବିତିଗଲାଣି। ହେଲେ ଅଜିତ ପାୱାରଙ୍କ ପୁତୁରା ରୋହିତ ପାୱାର ସନ୍ଦେହ ପ୍ରକାଶ କରିଛନ୍ତି ଯେ ଏହା ଏକ ଦୁର୍ଘଟଣା ନୁହେଁ, ବରଂ ଏକ ଷଡ଼ଯନ୍ତ୍ର ଥିଲା। କିଛି ଦିନ ପୂର୍ବରୁ ବ୍ଲାକ୍ ବକ୍ସ ଏବଂ ଭଏସ୍ ରେକର୍ଡକୁ ସାମାନ୍ୟ କ୍ଷତି ହୋଇଥିବା ରିପୋର୍ଟ ପ୍ରକାଶ ପାଇଥିଲା। ଏବେ ରୋହିତ ପାୱାର ଏହି ପ୍ରସଙ୍ଗରେ କିଛି ପ୍ରଶ୍ନ ଉଠାଇଛନ୍ତି। ସେ ଗତ କିଛି ଦିନ ଧରି ଏହି ପ୍ରସଙ୍ଗରେ ମତାମତ ଦେଇ କହିଛନ୍ତି, ସେ ଦୁର୍ଘଟଣାର ପୂର୍ବ ଘଟଣାବଳୀ ବିଷୟରେ ଏକ ସାମ୍ବାଦିକ ସମ୍ମିଳନୀ କରି କିଛି ପ୍ରମାଣ ଉପସ୍ଥାପିତ କରିଥିଲେ ଏବଂ ଏହି ଘଟଣାର ଶୀଘ୍ର ତଦନ୍ତ ଦାବି କରିଥିଲେ। ରୋହିତ ପାୱାର କହିଛନ୍ତି ଯେ ଦୁର୍ଘଟଣାସ୍ଥଳରେ କିଛି କାଗଜପତ୍ର ବିଛାଡ଼ି ପଡ଼ିଥିଲା ଏବଂ ସେଗୁଡ଼ିକ ଆଦୌ ଜଳି ନଥିଲା, କିନ୍ତୁ ବ୍ଲାକ୍ ବକ୍ସଟି କିପରି ଜଳିଗଲା? ସେ ଆହୁରି ମଧ୍ୟ କହିଛନ୍ତି, ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ବ୍ଲାକ୍ ବକ୍ସରୁ 1100 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଗୋଟିଏ ଘଣ୍ଟା ପାଇଁ ମଧ୍ୟ ଛାଡ଼ି ଦିଆଯାଏ, ତେବେ ଏହା କେବଳ ସାମାନ୍ୟ କ୍ଷତି ହିଁ ସହିବ। 6000 ମିଟର ଗଭୀରତାର ପାଣି ଚାପ ଥିଲେ ମଧ୍ୟ ବିମାନର ବ୍ଲାକ୍ ବକ୍ସ ସୁରକ୍ଷିତ ରହିପାରିବ। ସେ ଅଭିଯୋଗ କରିଛନ୍ତି ଯେ ବ୍ଲାକ୍ ବକ୍ସକୁ ହେରାଫେର କରାଯାଇଛି। ରୋହିତ ପାୱାର ବ୍ୟାଖ୍ୟା କରିଥିଲେ ଯେ ବିସ୍ଫୋରଣରେ ଆଘାତ କେବଳ କିଛି ସେକେଣ୍ଡ ପାଇଁ ରହିଥାଏ, ତେଣୁ କାଗଜ ଜଳେ ନାହିଁ। ଯଦି ଆପଣ ବିମାନର ଗଠନକୁ ଦେଖନ୍ତି, ତେବେ ବ୍ଲାକ୍ ବକ୍ସଟି ଭିତରେ ଏକ ସୁରକ୍ଷିତ ସ୍ଥାନରେ ଅବସ୍ଥିତ। ତେଣୁ ବ୍ଲାକ୍ ବକ୍ସ ଜଳିବାର ସମ୍ଭାବନା ବହୁତ କମ୍ ରହିଛି। ରୋହିତ ଅଭିଯୋଗ କରିଥିଲେ ଯେ ବ୍ଲାକ୍ ବକ୍ସ ଜଳିବା ବିଷୟରେ ପ୍ରଚାର କେବଳ ଲୋକଙ୍କୁ ଭ୍ରମିତ କରିବା ପାଇଁ କରାଯାଇଛି। Bureau report, Biraja news.